ବାଂଲାଦେଶକୁ 2 ୱିକେଟ୍ ଓ 28 ରନ୍ରେ ହରାଇଲା ଭାରତ। ଏଥିସହିତ ଭାରତ ସେମିଫାଇନାଲକୁ ପ୍ରବେଶ। ଅଷ୍ଟ୍ରେଲିଆ ପରେ ଦ୍ୱିତୀୟ ଟିମ୍ ଭାବେ ବିଶ୍ୱକପ୍ ସେମିଫାଇନାଲରେ ଭାରତର ପ୍ରବେଶ। ରୋହିତ ଶର୍ମାଙ୍କୁ ମିଳିଲା ମ୍ୟାନ୍ ଅଫ୍ the match. ବିଶ୍ୱକପ୍ରୁ ବାଂଲାଦେଶ ବାହାର। ରାହୁଲ ଗାନ୍ଧୀ କଂଗ୍ରେସର ଅଧ୍ୟକ୍ଷ ପଦରେ ରହିବାକୁ ଜିଦ୍ କରି କଂଗ୍ରେସ ନେତାମାନଙ୍କର ଭୋକ ହରତାଳ। 17 ଜାତିର ଲୋକଙ୍କୁ ଏସ୍ସି ଏସ୍ଟି କୋଟାରେ ସାମିଲ କରିବାକୁ ନେଇ ଉତ୍ତରପ୍ରଦେଶର ଯୋଗୀ ସରକାରଙ୍କୁ ବଡ଼ ଝଟକା। କେନ୍ଦ୍ର ସରକାର କହିଲେ, କେବଳ ସଂସଦ ପାଖରେ ହିଁ ଏଭଳି ଅଧିକାର ରହିଛି। ରାୟପୁରରେ ବିଜେପି ନେତା ନଗର ନିଗମ କାର୍ଯ୍ୟାଳୟରେ ଢାଳିଲେ ଅଳିଆ, ଅନ୍ୟ ନେତାମାନେ ସଦନକୁ କଲେ ସଫା। ମଧ୍ୟପ୍ରଦେଶ କମଳନାଥ ସରକାରଙ୍କ ବଡ଼ ଫଇସଲା। ସାମାନ୍ୟ ବର୍ଗର ଲୋକଙ୍କୁ ନିଯୁକ୍ତି ଓ ଶିକ୍ଷା କ୍ଷେତ୍ରରେ ମିଳିବ 10% ସଂରକ୍ଷଣ। ପଶ୍ଚିମବଙ୍ଗରେ ବି ମମତା ସରକାର ସବର୍ଣ୍ଣଙ୍କୁ ସରକାରୀ ଯୋଜନାରେ 10% ସଂରକ୍ଷଣ ଦେବାକୁ କଲେ ନିଷ୍ପତ୍ତି। ପଶ୍ଚିମବଙ୍ଗରେ 1 କୋଟି ସଦସ୍ୟ କରିବାକୁ ବିଜେପିର ମନ୍ତ୍ରଣା ଆରମ୍ଭ। ପୁରା ଏକ ମାସ ଯାଏ ବିଜେପିର ସଭ୍ୟ ସଂଗ୍ରହ ଅଭିଯାନ। ଜୟପ୍ରଦାଙ୍କ ବିରୋଧରେ ଅଭଦ୍ର ଟିପ୍ପଣୀ ଦେଇ ଫସିଲେ ରାମପୁର ବିଧାୟକ ଆଜମ ଖାନ। 11 ଲୋକଙ୍କ ବିରୋଧରେ ଅଭିଯୋଗ ଦାୟର। ନୂଆ ଆଇଏଏସ୍ ଅଧିକାରୀଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ବୈଠକ। କାର୍ଯ୍ୟ କରିବା ଢଙ୍ଗକୁ ନେଇ ଦେଲେ ଗୁରୁମନ୍ତ୍ର। ବିଜେପି ବିଧାୟକ ସରକାରୀ କାର୍ଯ୍ୟକର୍ତ୍ତାଙ୍କୁ ବ୍ୟାଟ୍ରେ ପିଟିବାକୁ ନେଇ କଂଗ୍ରେସର ଅଭିନବ ପ୍ରୟାସ। ସରକାରୀ ଅଧିକାରୀଙ୍କୁ ଗୋଲାପ ଦେଇ କଲେ ସମ୍ବର୍ଦ୍ଧନା। କହିଲେ, ଏ ଦେଶ ଗାନ୍ଧିଜୀଙ୍କ ଅହିଂସାର ଦେଶ। ମସ୍ତିଷ୍କ ଜ୍ୱରରେ 154 ଶିଶୁ ମରିବା ନେଇ ନୀତିଶ ସରକାରଙ୍କୁ ସୁପ୍ରିମକୋର୍ଟର କାରଣ ଦର୍ଶାଅ ନୋଟିସ୍। ନୀତିଶ ମାନିଲେ, ବିହାରରେ ଠିକ୍ ନାହିଁ ସ୍ୱାସ୍ଥ୍ୟସେବା। ସଦ୍ୟ ତଥ୍ୟ ଅନୁସାରେ ପୁରା ବିହାରରେ ଆବଶ୍ୟକତା ଠାରୁ 47% ଡାକ୍ତର ଓ 71% ନର୍ସ ପଦବୀ ଖାଲି ରହିଛି। ଧର୍ଷଣ ମାମଲାରେ ଅଭିନେତା ଆଦିତ୍ୟ ପାଞ୍ଚାଲିଙ୍କୁ କୋର୍ଟ 21 ଯାଏ ମହଲତ ଦେଲେ। ପ୍ରବଳ ବର୍ଷାରେ ବେହାଲ ମୁମ୍ବାଇ। ପୁରା ମହାରାଷ୍ଟ୍ରରେ 53 ଲୋକଙ୍କ ବର୍ଷାରେ ମୃତ୍ୟୁ। ମୋଦିଙ୍କ ଷ୍ଟାଇଲ ଅନୁସରଣ କଲେ ନବୀନ। ନବନିର୍ବାଚିତ ବିଧାୟକଙ୍କୁ ଦେବେ ଗୁରୁମନ୍ତ୍ର। ଏନେଇ ନବୀନ ନିବାସ ଚଳଚଞ୍ଚଳ। ଦବଙ୍ଗଗିରି ବନ୍ଦ କରିବାକୁ ନୂଆଠାରୁ ପୁରୁଣା ସମସ୍ତେ ନେବେ ଗୁରୁମନ୍ତ୍ର। ଆସନ୍ତାକାଲି ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ବଡ଼ଦାଣ୍ଡ। ଆଜି ଉଭା ଅମାବାସ୍ୟା। ଆଜ୍ଞାମାଳ ନୀତି ଅନୁଷ୍ଠିତ ହେଉଛି। ସକାଳଠାରୁ ରାତି 9ଟା ଯାଏ ବାହାର କାଠ ନିକଟରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ।